ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓ। ଏ ଦେଖ, ବିଲରୁ ରସୁଣ ଆସିଥିଲା ଆଉ ପିଆଜ ଶୁଖାଇଛି। ଏତିକ ରସୁଣ ଆଉ ପିଆଜ ଯେଉଁ ଉପଡ଼ା ଯାଇଛି, ସେ ଶୁଖାଯାଇଛି। ବିଲରୁ ବାହାରିଲା ଏତିକ ରସୁଣ ପିଆଜ ଏଠି ଶୁଖାଯାଇଛି। ଆଉ ସାଙ୍ଗମାନେ, ରାମ ନବମୀ କଲ୍ ଅଛି ପଞ୍ଚରୁଖିରେ, ତ ଗାଡ଼ି ଆସିଛି, ଲୋଡ଼ିଂ ହେବ, ଲୋଡ଼ିଂ କରିବା। ଦେଖ, ବର୍ଷା ବି ଉଠିଛି। ଯିବା ଲୋଡ଼ିଂ କରିକି ତାପରେ ଦେଖେଇବି କେଉଁ ଜାଗାରେ କଲ୍ ଅଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଷ୍ଟ୍ରକ୍ଚର ଯିବ 6 ପିସ୍ ଆଉ ବୋର୍ଡ଼ ଗାଡ଼ି ଯିବ ଆଉ ତା ସାଥିରେ ଝୁମରକା ଯିବ। ପକଡ଼। ଏବେ ଲୋଡ଼ିଂ କରିବା ଗାଡ଼ି। ଷ୍ଟ୍ରକ୍ଚର ଯିବ 6 ପିସ୍ ଆଉ ବୋର୍ଡ଼ ଗେଟ୍ ଯିବ 5 ପିସ୍ରେ ହେବ ବୋର୍ଡ଼ ଗେଟ୍ ଆଉ ଲାଇଟ୍, ଝୁମର ଲାଇଟ୍ ଯିବ।
ତାଙ୍କର ଇଏ।
ଦେଖ।
ଧଡ଼ ଧଡ଼ করে।
ନା, ସେଟା କିଛି 16 କେଜି।
ପାଟ ଗୋଟେ ପାଟ।
ଅଣ୍ଡା ଦେଖି, ଅଣ୍ଡା ଦେଖି, ଅଣ୍ଡା ଦେ, ଅଣ୍ଡା ଦେ, ଦେ ଅଣ୍ଡା ବାପା ପାଇଁ କି ଦେ। ନାଇଁ ଲିଚି ଅଙ୍ଗନ କାଟେ ଯାଇଥିଲୁ? ଅଙ୍ଗନବାଡ଼ି ଯାଇଥିଲୁ। କିସ ପାଠ ପଢ଼ିଲୁ? ପଢ଼ିଲୁ କିସ?
ତାହେଲେ ମୁଁ ଗାଡ଼ି କାଢୁଛି।
ଅଙ୍ଗନବାଡ଼ି ଛୁଟି ହେଲା। ତ ଏବେ ଯିବା ସାଙ୍ଗମାନେ, ଗାଡ଼ି ଲୋଡ଼ିଂ ସରିଗଲା। ତ ଏବେ ଚାଲିଲେ। ତ ଏବେ ପହଞ୍ଚି ଯାଇଛେ। ଇଏ ହେଉଛି ପଞ୍ଚରୁଖି।
ଏବେ ବାର ବାନ୍ଧିକି ଚାଲିଛେ, ବାର ବାନ୍ଧା ଯାଉଛି। ଆଉ ମୋ ମାମୁଁ ସେଟଅପ୍ ଦେଇଛି। ଏ ଦେଖ, ହର୍ନ ବାନ୍ଧୁଛି ମାମୁଁ। ମାମୁଁ ସେଟଅପ୍ ଦେଇଛି। ଏ ଭାଇ, ଟିକେ ଦେଖେଇଲୁ, ହର୍ନର ନାମ ଲେଖା ହେଇଛି କିସ?
ଭାଇ, ଦେଖିବ କିସ?
ହର୍ନର ନାମଟା ଦେ ଠିକ।
ହର୍ନଟା ଦେଖିଦେ, ଦେଖିଦେ, ଦେଖିଦେ ତା ଆଡକୁ ହର୍ନ ଏରକ ଦେଖିଦେ। ହଁ, ଆଗଟା ଦେଖିଦେ ତା ଆଡକୁ।
ସେ ପାରୁନି, ତୁ ଟିକେ।
ଏର ଟକା ଆୟ ଦେଖ ଭାଇ।
ଏ ହଉଛି ମୋ ମାମୁଁ ସେଟଅପ୍। କିସ ସାଉଣ୍ଡ ଦେଖ, ଦେଖିଲେ ପଞ୍ଚରୁଖି ସେଟଅପ୍। ଆଉ ମୋର ତ ବାର ବାନ୍ଧା ଚାଲିଛି। ପ୍ରଥମେ ଆଗେ ବାର ବାନ୍ଧିବା, ତାପରେ ସେପଟରେ ଷ୍ଟ୍ରକ୍ଚର ବସିବା।
ତୁ ଖୋଲି କରି ଦେଇପାରିଲୁନି।
ମାଇକ୍ ବାଲା ହବ ତ ଏରକ ମାଇକ୍ ବାଲା ହବ, ଉଠିକି ପୁରା ଦେଖ ସିଡ଼ି ଉପରେ।
ଟାଙ୍ଗିରେ ଥରୁଛି ସେଥିପାଇଁ।
ଏ ହେଉଛି ମୋ ମାମୁଁ ସେଟଅପ୍। ମାନେ ତାଙ୍କ ଘର ପଞ୍ଚରୁଖି, ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ ତାଙ୍କ ଘରକୁ। ତ ଏଇଠାରେ ସେ ସେଟଅପ୍ ଦେଇଛି। ଦେଖିବା କେରକମ ବାଜୁଛି ଆଉ ଦେଖେଇବି। ବକ୍ସ ବି ତାଙ୍କର ଅଛି, ଟୁ ବଡି 8 ପିସ୍।
ହଲିବନି, ଢିଲା ଦିଅ ନା, ମୁଁ ଦେଖିନି।
ତ ଦେଖିବା।
ଏ ଢିଲା ଦେଇଦିଅ, ମୁଁ ଦେଖିନି। ହଲିବନି।
ରାତି ହେଇଗଲା, ଦେଖ ବାର ବାନ୍ଧା ଚାଲିଛି ଆଉ ବର୍ଷା ବି ହେଉଛି। ଏଇଠାରେ ସାଙ୍ଗମାନେ ଚେଞ୍ଜର ହେଲା ଆଉ ସେପଟରେ ବାର ଅଛି। ଷ୍ଟ୍ରକ୍ଚର ଜଳାଇଛି ଦେଖ, ଆଗରେ ଷ୍ଟ୍ରକ୍ଚର ଜଳି ଦେଇଛେ, ସେଇ ସାଇଡ଼ରେ ବାର ରହିଲା ଆଉ ଚେଞ୍ଜର ଏଇଠାରେ। ପୂଜା ଦେଖ,
କଣ୍ଟା ମାଛ କଣ୍ଟା।
ଏଇଠି ପୂଜା ହବ। ଦେଖିଲେ ଠାକୁର କାମ ଚାଲିଛି। ଆଉ ତ କପଡ଼ା ଖାଞ୍ଚା ହବ, ତାପରେ ଝୁମର ବାନ୍ଧିବା। ଯାଅ ଯାଅ, ବାରକୁ କରେଣ୍ଟ ଛାଡ଼। ଏବେ ବାର କରେଣ୍ଟ ଛାଡ଼ିବା, ତାପରେ ଗେଟ୍ ବାନ୍ଧା ହବ, ଷ୍ଟାଣ୍ଡ ମାରା ହେଉଛି, ଝୁମର ବାନ୍ଧିବା। ଢେର କାମ ଆହୁରି ଅଛି, ଖାଲି ତ ବାର ବାନ୍ଧାର ଟାଇମ୍ ଚାଲିଗଲା ଆଜି। ବାରକୁ କରେଣ୍ଟ ଛାଡ଼ିଦେଲେ। ଏପଟରେ ରହିଲା ଷ୍ଟ୍ରକ୍ଚର ଆଉ ଏପଟରେ ବାର। ଆଉ ମାମୁଁ ଦେଖ, ତାଙ୍କର ରାତି ହେଇଗଲା ପଛେ ମାଇକ୍ ବାନ୍ଧା ସରି ନାହିଁ।
有人。
ହଁ, ତ ଆମର ସରିଗଲା, ଆଉ ଖାଲି ବାକି ରହିଲା ବୋର୍ଡ଼ ଗେଟ୍, ତାପରେ ଝୁମର। ତ ସାଙ୍ଗମାନେ, କାଲି ରାତି ହେଇଗଲା, ତ ଲାଇଟ୍ ବାନ୍ଧି ହେଲା ନାହିଁ, ତ ପଳେଇ ଆସିଥିଲେ। ଆଜି ସକାଳୁ ଜେନେରେଟର ନେଇ ଯାଉଛେ ଆଉ ଯାହା ଲାଇଟ୍ ବାନ୍ଧା ବାକି ଅଛି ତାକୁ ଆଜି ବାନ୍ଧିବା। ତ ଆମ 14 ବୁଢ଼ାଟା ଯିବ ଆଉ ସେଟା 10 ବୁଢ଼ା। ଏଇଟା 14 ବୁଢ଼ା ଆଉ ଏଟା ହେଉଛି 10 ବୁଢ଼ା। ଏ ହେଉଛି ସିଙ୍ଗଲ ଫେଜ୍, ଏ ହେଉଛି ଥ୍ରୀ ଫେଜ୍।
ତ ଏବେ ରିକ୍ସାରେ ଲୋଡ଼ିଂ କରିବା, ତାପରେ ଯିବା। ଲାଇଟ୍ କା ଯାହା କିଛି ବାନ୍ଧିବାକୁ ଅଛି, ତାକୁ ବାନ୍ଧିବା ପାଇଁ ପଡ଼ିବ। ସେ ପଟରୁ ମାର।
ଜେନେରେଟରଟା ଅଛି, କିଛି ଅସୁବିଧା। ଗଲ ଗଲ ଗଲ।
ଆଉ ଏଥର ପେଲ ଚାଲିଯିବ।
ଖାଲି ନାକୁ ଖାଉଛି ଏ ଘଡ଼ି।
ସାଇଡ୍ କରି ଆଣ।
ଛୋଟ ପଳା।
ଏଇ ଦେଖ ମୁନାକୁ, ତା କାମ ଚାଲିଛି।
ମୁନାର ଗୋଡ଼ ଭାଙ୍ଗି
ପ୍ଲାଷ୍ଟିକ।
ଏଇ ଦେଖ, ମୁନାକୁ କିଏ ବାଡିକି ତା ଗୋଡ଼ ଭାଙ୍ଗି ଦେଇଛି। ବାଲିଆପାଳ ବହି ମୁନା।
ତ ଏଇଟା ପଛଟା।
କାହା ସହିତ ତାର ଲଫଡ଼ା ହେଇଥିଲା, ଦେଇ ତା ଗୋଡ଼ ଭାଙ୍ଗି ଦେଇଛି।
ପଛଟା ଆହୁରି ଟେକା।
ଏ କାରି ବାଁସରୁ ଯେ ଡେଇଁ ପଡିନି, ମଚକି ଗଲା ହେଲା।
ନା ନା, ତମେ ମିଛ କହନା, ଝିଅ ନେଇକି ଲଫଡ଼ା ଚାଲିଛି ନା। ଟାକଲା, ତୁ ଟିକେ ପେଲା। ତୁ କିସ ଖାଉଛୁ? ପରା ବିରିୟାନୀ କୁରକୁରି। କି କୁରକୁରି? କି କୁରକୁରି? ଏ କି? ହଁ, ଏଥର ଗୋଟେ କହିଲେ, କହିଲା ବିରିୟାନୀ କୁରକୁରି, କହିଲା ବିରିୟାନୀ।
ଏପଟେ ମାର, ସାଇଡ୍ ଯିବ।
ଏଇଟା ଯିବନି କି ଏଟା ଯିବନି? ହଉ, ଏଟା କେତେ ଉଡ଼ା, ସେଟା କେତେ ଉଡ଼ା?
ସେଟା 10 ବୁଢ଼ା, ଏଟା 14 ବୁଢ଼ା।
ତାର ଇଏ ବୋର୍ଡ, ସିଏ ତା ଛୁଆ ନା? ଇଏ ତା ବାପ, ସିଏ ତା ଛୁଆ। ତା ମା କାଇଁ? ନା, ଇଏ ତା ମା, ସିଏ ତା ଛୁଆ। ଘଡି ହେଲା ତା ବାପ।
ଯାଇଛି।
ହଉ ଚାଲ। ଆମର ଏତିକ ସୁବିଧା ଅଛି, ରିକ୍ସାକୁ ଉଠିତେ ପୁରା ସୁବିଧା ଜେନେରେଟର।
ଆଉ ହେଲେ ଏତେ ପାକା କରିଦେନେ ଠିକ ହେଇଯାଉ, କାଦୁଅ ହବନି। ଗଡ଼ି ଚାଲିଯିବ। ଆଉ ଗୋଟେ କାଳିକି ଦେଖ, ତା ମୁହଁର ଧୁବଳ ବାହାରିଛି। କାଳି, ତା ମୁହଁ ଦେଖି।
ତେରେ ରଙ୍ଗ ସେ।
ଜଲ୍ଦି ଖାଇକି ଅଙ୍ଗନବାଡ଼ି ବାହାର। ତ ବାଗ ଦେଖତେ ହବନି, ଅଙ୍ଗନବାଡ଼ି ବାହାର ଜଲ୍ଦି।
ଏ ପାଠ ପଢା ଚୋର ଆମର।
ଆଉ ତୁ କିସ ଥିଲୁ କି?
ମୁଁ ତ ଚୋର। କିସ କହୁଥିଲୁ? କିସ କହୁଥିଲୁ? ମୁଁ ଚୋର?
ମୋ ମୁନା ଗୋଟେ ଭୋନ।
ଆଉ ତା ନା।
ମୋ ମୁନା ଭାଇ କୁଟି କୁଟି ରାକ୍ଷସ।
ଇଏ କଥା କହିବ, କେମିତି ଗଡ଼ିଦବ। ହଁ, ଆଉ ତ
କି କୁରକୁରି ଖାଉଛୁ? ସେତେବେଳେ କିସ କହିଲୁ?
ସେତେବେଳେ କହିଲା କି ଗୋଟେ କିସ ବିରିୟାନୀ କୁରକୁରି।
କହିଲା ବିରିୟାନୀ କୁରକୁରି ନେ।
ଡାକିଲି।
ତ ବାପା।
ଯା ଯା, ଅଙ୍ଗନବାଡ଼ି ଯା, ଅଙ୍ଗନବାଡ଼ି ଯା, ଅଙ୍ଗନବାଡ଼ି ଯା ଶୀଘ୍ର।
ତ କୁରକୁରି ବାହାରୁଛି କିସ? ଓଇ, ତ କୁରକୁରିରୁ ବାହାରୁଛି କିସ? କୁରକୁରି ନା କୁକୁର ଖାଉଛୁ? ଦେ ଦିଟା, ମାଗିକି ଖାଉଛୁ, ଦେ ଦିଟା।
ଏ ଦେଖ, ଢାଣାକୁ ଦେଖ, ମାଗିକି ଖାଉଛି ଛୁଆ କତିରୁ।
କୁଆ ଖାଉନି। ଏ ଦେଖ ଟାକଲାକୁ ଆମର।
ତାଙ୍କ ଦାୟିତ୍ୱ ଜେନେରେଟର ନେଇକି ପକେଇବ ଜଲ୍ଦି। ତ ରିକ୍ସାରେ ଲୋଡ଼ିଂ ସରିଗଲା, ଏବେ ଯିବା। ଯାହା କିଛି ଲାଇଟ୍ ବାନ୍ଧିବା ପାଇଁ ଅଛି ତାକୁ ବାନ୍ଧିବା। କାଲି ରାତି ହେଲା ତ ପଳେଇ ଆସିଲେ।
ସେ ପଛର ବାନ୍ଧା ହେଲା।
ଆଉ ମୋ ଗୋଡ଼ ବି ବଥା କଲା। ମୁଁ ଯେଉଁ ଷ୍ଟାଣ୍ଡ ଉପରକୁ ଉଠିକି ଲାଇଟ୍ ବାନ୍ଧୁଥିଲି, ଡେଇଁ ପଡ଼ିଲି।
ଏଇଟା ମଚକି ହେଇଛି, ତ ସେଥିପାଇଁ ପଳେଇ ଆସିଲି।
ମୁନା ମିଛ କହୁଛି ରେ, ଝିଅ ଲଫଡ଼ାରେ ମୁନା ମାଡ଼ ଖାଇ ଯାଇଛି।
ତ ମୋର ବାଡ଼ିବି ନା।
ମୁନା ମାଡ଼ ଖାଇ ତା ଗୋଡ଼ ସେ ପାଇଁ ଛୁଟା ହେଇଛି।
ଏ ଦେଖ, ଗୋଡ଼ ଫୁଲଛି କେରମା।
ଦେଖି ତ ଗୋଡ଼ ଏ।
ବାଁସ ଉପରୁ ଡେଇଁ ପଡ଼ିଲି ତ ଗୋଡ଼ ମଚକି ମଚକି ଗଲା, ସେଥିପାଇଁ ପଳେଇ ଆସିଲି। ମାନେ ଲାଇଟ୍ ବାନ୍ଧା ଅଧା ଥାଉ, କାଲି ସକାଳୁ ବାନ୍ଧିବି ପଛେ, ସେଥିପାଇଁ ପଳେଇ ଆସିଲି। ବଥା କଲା ଗୋଡ଼।
ନାଇଁ।
ଆଁ?
ଆଜି କୁଆଡ଼େ ଖେଳିବା? ଯିଏ ଜିତିବ କାଲିକି ସେ ଗୋଟେ ବିରିୟାନୀ ଦବ।
ମୁଁ ପାରିବିନି ତୋ ସାଥିରେ, ଆଜି ଗୋଡ଼ ଭାଙ୍ଗିଛି।
ଆହୁରି ଭାଙ୍ଗିନି ଆଉ ଗୋଟେ ଗୋଡ଼।
ଫୁଲଛି ଦେଖୁନୁ କେରମା। ଯା ଯା, ଅଙ୍ଗନବାଡ଼ି ଯା। ମୁଁ ଖାଇବିନି। ତ 14 ବୁଡ଼ା ଲୋଡ଼ିଂ କରିଦେଲେ, ଏଇଟା ସେଇଠି ପକେଇବା। ତ ଚାଲ, ଆଉ କିଛି ଲାଇଟ୍ ବାନ୍ଧିବା ପାଇଁ ଅଛି, ଦେଖେଇବି। ଏବେ ଖାଇକି ବାହାରିବି। ସକାଳୁ ଉଠିକି ଦାନ୍ତ ଘଷୁଛି, ତାପରେ ରିକ୍ସାରେ ତ ଲୋଡ଼ିଂ କରିଦେଲେ ଜେନେରେଟର। ଏବେ ଯିବା, ତାପରେ ଦେଖେଇବି, କିଛି ଲାଇଟ୍ ବାନ୍ଧିବା ପାଇଁ ଅଛି।
ଏ ଦେଖ, ଉଠିଛି, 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 ଚାଲ। ଚାଲ। ଆଉ ଜଣେ ଆଗରେ ଠିଆ ହେଇଛି ଦେଖ। ବୁଟୁ ବୁଟି ଦେଖୁଛ? ମୋ ବହିବା ପାଇଁ ବଢିଆ ଜାଗା ଅଛି ପୁରା, ବଇଛି ଦେଖ, ହେଭି ଜାଗା। ଏ ପଛରେ ଚାଲିଛି। ଏ ଦେଖ, କୁନା ଗୁଡ଼ିକୁ ଦେଖ, ବଇଛି ଆଗରେ ଟାକଲା ମୁଣ୍ଡିଆ। ଏବେ ଷ୍ଟପ୍ ହେଲା ଗାଡ଼ି। ଏ ଦେଖ, ବାଲିଆପାଳ ରାମନବମୀ ପାଇଁ ଆମର ଏଠି ହଉଛି ଦେଖ। ସାର୍, ଏଥର ଘର କତିରେ ରୋଳା ହବ ପୁରା।
ଏ ଦେଖ ମେସିନ୍ ସେଟଅପ୍, ଇଏ ମୋ ମାମୁଁ ସେଟଅପ୍। ଦେଖିଲେ ମେସିନ୍ ସେଟଅପ୍ ଆଉ ବକ୍ସ ଦେଖାଉଛି। ଝୁମର ବାନ୍ଧା ହବ, ପେଟି ଆସିଗଲା। ଏ ଦେଖ ତାଙ୍କ ସେଟଅପ୍।
ଏବେ ଝୁମର ବାନ୍ଧିବା। ଏବେ ଝୁମର ବାନ୍ଧିବା ସାଙ୍ଗମାନେ।
ତ ଦେଖ, ଇଏ ହେଉଛି ମୋ ମାମୁଁଙ୍କ ସେଟଅପ୍। ଉପରେ 200 ମାଲ, ତଳେ ହେଉଛି 300। Q1। ଦେଖିଲେ ସାଙ୍ଗମାନେ ମାମୁଁଙ୍କ ସେଟଅପ୍ ଆଉ ହୋମ୍ ଚ୍ୟାନେଲ୍ କରିଛି। ଆଜି ପ୍ରସେସନ୍ ବି ଅଛି, ତ ପ୍ରସେସନ୍ ବି ଦେଖେଇବି। ଆଉ ତାଙ୍କ ମେସିନ୍ ସେଟଅପ୍। 1000 କାଲି ନୂଆ ଆଣିଛି। ଏଥିରେ 200 ମାଲ ପଡ଼ିଛି ଚାରିଟା। ଆଉ ଇଏ ହର୍ନ 500ର ହର୍ନ 10 ପିସ୍ ଚ୍ୟାନେଲ୍ ହେଇଛି। ଆଉ ତଳେ ଯେଉଁ ଟପ୍ ଅଛି, ତା ପାଇଁ ମେସିନ୍ ଆଣିବାକୁ ଯାଇଛି। ଦେଖିଲେ ତାଙ୍କ ମେସିନ୍ ସେଟଅପ୍।
ଆମର ଦେଖ, ଝୁମର ବାନ୍ଧା ସରିଗଲା। ତ ଏବେ ଯିବା ଘରକୁ, ଖରା ବି ହେଉଛି। ତ ସାଙ୍ଗମାନେ, କାମ ସରିଗଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ଏକ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ରହୁଛି। Thank you, Jay Jagannath, bye bye.
Roam Roam ଭାଇଓ।
Bye bye ଟିକେ କର, ମନ ଦୁଃଖ ଟିକେ ହେଇଛି। ଲକ୍ଷେ ଟଙ୍କା ଚୋରି ହେଇଛି।